ବୈଜୟନ୍ତଙ୍କ ମନି ଲଣ୍ଡରିଂ ପ୍ରସଙ୍ଗ ଉଠାଇ ଉଭୟ ବିଜେପି ଓ ବୈଜୟନ୍ତଙ୍କୁ କଟାକ୍ଷ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଟ୍ୱିଟ୍ କରି ନିରଞ୍ଜନ କହିଛନ୍ତି, ବୈଜୟନ୍ତ ବିଜେପିରେ ଯୋଗଦେବା ପରେ ଲାଗୁଛି ସତେ ଯେମିତି ସମସ୍ତ କଳାଧନ ବିଜେପି ଦଳକୁ ନ ଫେରିବା ପର୍ଯ୍ୟନ୍ତ ମୋଦି ଓ ଶାହା ଅଟକିବେ ନାହିଁ। ସେପଟେ ବିଜେଡି କହିଛି, ନିଜର ପାରିବାରିକ ବ୍ୟବସାୟର ସୁରକ୍ଷା ପାଇଁ ବୈଜୟନ୍ତ ବିଜେପିର ହାତ ଧରିଛନ୍ତି। ବୈଜୟନ୍ତଙ୍କ ଅନ୍ତରରେ ଥିଲା ବିଜେପି।
ଗୋଟିଏ ଗୁଳିରେ ଦୁଇଟି ଶିକାର। ନିରଞ୍ଜନଙ୍କ ଟାର୍ଗେଟରେ ବିଜେପି ବୈଜୟନ୍ତ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗଦେବା ପ୍ରସଙ୍ଗରେ ପିସିସି ସଭାପତି ଏମିତି ଏକ ତୀର ମାରିଛନ୍ତି, ଯାହା ଉଭୟ ବୈଜୟନ୍ତ ଏବଂ ବିଜେପିକୁ ଅଡୁଆ ସ୍ଥିତିରେ ପକାଇ ଦେଇଛି। ନିରଞ୍ଜନ ପଟ୍ଟନାୟକ ଟ୍ୱିଟ୍ କରି ଲେଖିଛନ୍ତି, ଗତ ମାସ 8 ତାରିଖରେ ବୈଜୟନ୍ତଙ୍କ ବିରୁଦ୍ଧରେ ଟିକସ ଫାଙ୍କିବା ଅଭିଯୋଗ ନେଇ ଇଣ୍ଡିଆନ୍ ଏକ୍ସପ୍ରେସରେ ଏକ ଖବର ପ୍ରକାଶ ପାଇଥିଲା। ଆଉ ଖବର ପ୍ରକାଶ ପାଇବାର ଏକ ମାସ ନ ପୂରୁଣୁ ବୈଜୟନ୍ତ ଏବେ ବିଜେପିରେ ଯୋଗ ଦେଇଛନ୍ତି। ଲାଗୁଛି ସତେ ଯେମିତି ସମସ୍ତ କଳାଧନ ବିଜେପି ଦଳକୁ ନ ଫେରିବା ପର୍ଯ୍ୟନ୍ତ ମୋଦି ଓ ଶାହା ଅଟକିବେ ନାହିଁ।
ଇଣ୍ଡିଆନ୍ ଏକ୍ସପ୍ରେସ ରିପୋର୍ଟ ଅନୁସାରେ ଜାଲ କମ୍ପାନୀ କରି ଅଜଣା ସୋର୍ସରୁ 17 କୋଟି 72 ଲକ୍ଷ ଟଙ୍କା ହାସଲ କରିଛନ୍ତି ବୈଜୟନ୍ତ। ଆଉ ଏ ଜାଲ କମ୍ପାନୀ ଜରିଆରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ତାଙ୍କ ପତ୍ନୀ ଜାଗି ମଙ୍ଗତ ପଣ୍ଡା ଓ ସହଯୋଗୀ ମଞ୍ଜୁଳା ଦେବୀଙ୍କ ନାଁରେ ମନି ଲଣ୍ଡରିଂର ଅଭିଯୋଗ ଆସିଛି।
ଆଉ ଏଭଳି ଏକ ସମୟରେ ବୈଜୟନ୍ତ ବିଜେପିରେ ଯୋଗଦେବା ନେଇ କେବଳ କଂଗ୍ରେସ ପ୍ରଶ୍ନ ଉଠାଇ ନାହିଁ, ବରଂ ବିଜେଡି ବି ପ୍ରଶ୍ନ ଉଠାଇଛି। ନିଜର ପାରିବାରିକ ବ୍ୟବସାୟର ସୁରକ୍ଷା ପାଇଁ ବୈଜୟନ୍ତ ବିଜେପିର ହାତ ଧରିଛନ୍ତି ବୋଲି ବିଜେଡି କହିଛି।
ବର୍ତ୍ତମାନ ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ନିଜର ସୁରକ୍ଷା ପାଇଁ ଏବଂ ନିଜର ବ୍ୟବସାୟିକ ସାମ୍ରାଜ୍ୟର ସୁରକ୍ଷା ପାଇଁ ବର୍ତ୍ତମାନ ସେ ବିଜେପିର ଶରଣାଗତ ହେଇଛନ୍ତି।
କେବଳ ଯେ ମନି ଲଣ୍ଡରିଂ ମାମଲାରେ ବିଜେଡି ବୈଜୟନ୍ତଙ୍କୁ ଟାର୍ଗେଟ କରିଛି ତାହା ନୁହେଁ, 22 ବର୍ଷ ହେଲା ବିଜେପି ଯିବା ପାଇଁ ଚାହୁଁଥିବା ନେଇ ବୈଜୟନ୍ତ ରଖିଥିବା ବୟାନ ଉପରେ ବି ପ୍ରତିକ୍ରିୟା ରଖିଛି ବିଜେଡି।
ये जो निर्णय मेरा ये आज पूरा हुआ, लेकिन मैं आपको कहना चाहूँगा कि 22 साल पहले जब हम एक रीजनल पार्टी फॉर्म कर रहे थे, ये संभावना थी और दुख की बात कि ये 22 साल लगी यहाँ तक पहुँचने के लिए।
ସେ ନିଜେ କହିଛନ୍ତି, 20 ବର୍ଷ ହେଲା ତାଙ୍କର ଅନ୍ତର ଥିଲା ଭାରତୀୟ ଜନତା ପାର୍ଟି ସାଙ୍ଗରେ। ଏତେ ବର୍ଷ ଧରିକି ଅନୁଧ୍ୟାନ କାହିଁକି କରୁଥିଲେ, ଦେଖାହେଲେ ତାଙ୍କୁ ପଚାରିବେ।
ରାଜନୀତିର ଏ ବୟାନବାଜି ଭିତରେ ପ୍ରଶ୍ନ ହେଉଛି, ବୈଜୟନ୍ତଙ୍କ ବିରୁଦ୍ଧରେ ଆସିଥିବା ମନି ଲଣ୍ଡରିଂ ମାମଲାର ତଦନ୍ତ ହେବ ନା ନାହିଁ? ଆଉ ଯଦି ହେବ, ତାହା ରାଜନୈତିକ ପ୍ରଭାବର ଉର୍ଦ୍ଧ୍ୱରେ ରହିବ କି? କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।